ଆସୁନୁ ତୁ, ମୁଁ ଡାକୁଛି। ସାର୍ କିଛି କହିବେନି ଆ।
ଡରିକି ଆସୁ।
ସେ ଛୁଆଙ୍କୁ ଦେଇଦେଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଆଜି ହେଉଛି ପବିତ୍ର ଗୁରୁ ଦିବସ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଫାଷ୍ଟ the next Abhi YouTube ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଗୁରୁ ଦିବସରୁ। ତ ସମସ୍ତଙ୍କ ଜୀବନରେ ପ୍ରଥମ ଗୁରୁ ହେଉଛନ୍ତି ନିଜର ବାପା ଓ ମା', ଯିଏ ତମର ଚାଲିବାଠୁ ଆରମ୍ଭ କରିବି ଜୀବନର ଶେଷ ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ତ ଗୁରୁ ଦିବସରେ ପ୍ରଥମତଃ ମୁଁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ ପ୍ରେମ, ଟୋଟାଲି ଆଜିର videos dedicated to my parents. Thank you ମୋର ଏତେ ସାରା ସୁନ୍ଦର ସା ଜୀବନ ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ସାରା ଋଣ ଅଛି ନା, ମଲା ପରେ ବି ସେମାନଙ୍କ ଋଣ କେବେ ଶୁଝି ହେବନି। ତ ବହୁତ ବହୁତ thank you, love you my parents. ଗୁରୁ ଗୋଟେ ଏମିତି ଶବ୍ଦ ଯାହାର କୌଣସି ବି ଅର୍ଥ ନାହିଁ। ସେ ତାର କୌଣସି ବୟସ ସୀମା ନାହିଁ। ସେ ଆମେ ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଗୋଟେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିକ୍ଷା ପାଇଥାନ୍ତି। ତ ଗୁରୁ ପୂର୍ଣ୍ଣିମାଟା କୌଣସି ବୟସ ସୀମା ନଥାଏ ଆଉ ସମସ୍ତଙ୍କ ପାଖରୁ ନା ଜୀବନରେ କିଛି ନା କିଛି ଶିକ୍ଷା ମିଳିଥାଏ। ସେ ଶତ୍ରୁ ହଉ କିମ୍ବା ମିତ୍ର ହଉ, କମ୍ ବୟସର ଛୁଆ ହଉ କିମ୍ବା ଅଧିକ ବୟସ୍କର ଲୋକ ହଉ। ତ ଗୁରୁ ଶବ୍ଦର ଅର୍ଥ କିଛି ବି ନାହିଁ। ତ ଗୁରୁ ହେଉଛନ୍ତି ସର୍ବସ୍ୱ। ତାଙ୍କ ପାଖରୁ ଆମେ ଯେତେ ଶିକ୍ଷା ଲାଭ କଲେ ବି ତାଙ୍କ ପାଖରୁ ଶିକ୍ଷାର କୌଣସି କମି ନଥାଏ। ମାନେ ଆମେ ଯେତେ ଶିଖୁଥିବା, ସବୁବେଳେ ଯିଏ ଶିଖିଥାଏ ତା ପାଖରେ କମ୍ ଥାଏ, କିନ୍ତୁ ଯିଏ ଶିକ୍ଷା ଦେଇଥାଏ ନା ତା ପାଖରେ କୌଣସି ଜିନିଷର କମି ନଥାଏ, ମାନେ କୌଣସି ଶିକ୍ଷାର କମି ନଥାଏ। ଯେତେ ଆମେ ଚାହିଁବା ସେତେ ବାହାରିଥାଉ। ମାନେ ଶିକ୍ଷା ଗୋଟେ ଏମିତି ଜିନିଷ କି ସେ ହେଉଛି ଅସରନ୍ତି ଭଣ୍ଡାର। ଆମେ କେବେ କୌଣସି ମଣିଷର, ପୃଥିବୀରେ ଏମିତି କୌଣସି ମଣିଷ ନାହିଁ ଯିଏକି ଶିକ୍ଷାକୁ କମ୍ପ୍ଲିଟ୍ କରିପାରିଛି। ତ ସେଥିପାଇଁ ସବୁବେଳେ ଗୁରୁଙ୍କ ସ୍ଥାନ ନା ଏତେ ଉପରେ। ତ ସତରେ ଗୁରୁ ହେବା ଏତେ ସହଜ ନୁହେଁ। ଗୁରୁ ହେବା ପାଇଁ ନା ନିଜକୁ ଭଲସେ ଭଲ ମଣିଷ କରି ଗଢ଼ି ତୋଳିବାକୁ ପଡ଼ିବ, ତାପରେ ଆମେ ଜଣେ ଭଲ ଗୁରୁ ହେଇପାରିବା। ତ ଆଉ ଭାବୁଛି ଆଜିର ଭିଡ଼ିଓସଟା କେତେ ଜଣଙ୍କୁ ବୋରିଂ ଲାଗିପାରେ, ବଟ୍ ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା, ତ ଆଜିର ଭିଡ଼ିଓସଟା ପୁରା ଗୁରୁ ଦିବସ ଉପରେ। ତ ଯେଉଁମାନଙ୍କୁ ବୋରିଂ ଲାଗିବ, ତ ସେଥିପାଇଁ କ୍ଷମା ମାଗି ନେଉଛି ଆଗରୁ। ବାକି ରହିଲା କି ଗୋଟେ ଭିଡ଼ିଓସ୍ ମୋର ୟୁଟ୍ୟୁବରୁ ଡିଲିଟ୍ ହେଇଯାଇଛି, ସେଟା କୌଣସି ପବଜି ଲଭର୍ ମେ ବି ରିପୋର୍ଟ ମାରିଛନ୍ତି। ତ ଭାଇ, ଯଦି ତୁମକୁ କଷ୍ଟ ଦେଇଛି ମୁଁ, ତ ସରି। ବାକି ସେଟା କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା, ବାସ୍ ଗୋଟେ କମେଡ଼ି ପାଇଁ ପକାଇ ଦେଇଥିଲି। ବାକି ଯେଉଁମାନଙ୍କୁ ଖରାପ ଲାଗିଛି, ତ ସେମାନେ ରିପୋର୍ଟ ମାରିଛନ୍ତି, ଯାହାଦ୍ୱାରା କି ୟୁଟ୍ୟୁବରୁ ମୋର ସେଟା ଡିଲିଟ୍ ହେଇଯାଇଛି। ମନ ଦୁଃଖ ନାହିଁ, ବାକି ଟିକେ ଏଥିପାଇଁ ଦୁଃଖ ଲାଗିଲା କି ଭାଇକି ବୁଝିପାରିଲେନି, ଭାବିଲେ ମୁଁ ଆପଣଙ୍କୁ ମଜାକ ଉଡ଼ଉଛି। ବାକି ସେଇଆ କିଛି ବି ନୁହଁ, ବାସ୍ ଆପଣମାନେ ଟିକେ ହସିବା ପାଇଁ ସେ ଗୋଟେ କମେଡ଼ି ଭିଡ଼ିଓସ୍ ବନେଇଥିଲି। ସବୁଠୁ ବଡ଼ କଥା ହେଲା ଯେ ମୁଁ ବହୁତ ଲୋକଙ୍କର ଦେଖିଛି status, Facebook status, WhatsApp status, ପୁରା ଗୁରୁଙ୍କ ଫଟୋ ଦେଇ ପୁରା ମାନେ ଫୁଲ୍ କରିଦେଇଛନ୍ତି। ଭାଇ, ଗୁରୁ ଏସବୁ ଚାହାନ୍ତିନି, ବାସ୍ ଏଇଠୁ ଟିକେ ଭଲ ପାଇବା ଚାହାନ୍ତି, ବାସ୍ ସେତିକି ଯଥେଷ୍ଟ। କେବଳ ଗୁରୁ ପୂର୍ଣ୍ଣିମା ଦିନ ଫଟୋ ଷ୍ଟାଟସ୍ ଫାଟସ୍ ରଖିଦେଲେ କିଛି ମିଳେନି ଭାଇ। ତାଙ୍କୁ ସେତିକି ସମ୍ମାନ, ସେତିକି ଭଲ ପାଇବା ଦେବା ଦରକାର, ସେଇଟା ସେମାନେ ଚାହାନ୍ତି। ଷ୍ଟାଟସ୍ ଚାହାନ୍ତିନି କି ଫଟୋ ଚାହାନ୍ତିନି ଭାଇ। ତ ମୋର ଭାଇ ସେଥିପାଇଁ କିଛି ବି ଫଟୋସ୍ ନାହିଁ ଆଜିର ଷ୍ଟାଟସ୍ରେ। ବାସ୍ ନର୍ମାଲ୍ ମୁଁ ଯେମିତି କିଛି ଯାହା ଭଲ ଲାଗେ ରଖିଦିଏ, ସେମିତି ରଖିଦେଇଛି, କିଛି ସ୍ପେଶାଲ୍ ନାହିଁ। ସେମାନଙ୍କ ସ୍ପେଶାଲ୍ ସବୁବେଳେ ଏଇଠି ଥାଏ, ସେମାନଙ୍କ ପାଇଁ ସ୍ପେଶାଲ୍ ଜାଗାଟା। ତ ଏବେ ଚାଲନ୍ତୁ ଦେଖିବା, ଆମ ହସ୍ପିଟାଲରେ ଆରେଞ୍ଜ ହେଇଥିଲା କିଛି ମାନେ ପ୍ରୋଗ୍ରାମ୍ସ ବହୁତ ସୁନ୍ଦର ଭାବେ ଆରେଞ୍ଜ କରିଥିଲେ, ବହୁତ ସୁନ୍ଦର ହେଇଥିଲା ପ୍ରୋଗ୍ରାମଟା। Thank you everyone to make this day very special. ତ ଚାଲ ଏବେ ଦେଖିବା ତାର କିଛି ଭିଡ଼ିଓସ୍ ଆଉ କିଛି ଫୁଟେଜ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
Happy Teachers Day. କିଛି ନାହିଁ, କେକ୍ଟା କାଟନ୍ତୁ ଟିକେ ସାର୍, ସମସ୍ତେ। ସାର୍, କେକ୍ଟା।
ଏ ଥାଉ ଥାଉ ଥାଉ। ସାର୍, ଆପଣ
ନା ସାର୍, ନା ସାର୍, ଆପଣ ସାର୍ କାଟନ୍ତୁ, ଆମେ
ଏଇଟା ଟିକେ ଫୁଙ୍କୁନାହାନ୍ତି। ଏଟା ଫୁଙ୍କିକି ଯିବାକୁ ପଡ଼ିବ, ଗୋଟେ ବି ହେଇଛି।
ସାର୍, ସମସ୍ତେ ଧରନ୍ତୁ। Video video.
ହୁଁ, କରୁଛି କରୁଛି। Happy Teachers Day. ହୁଁ।
ସମସ୍ତଙ୍କୁ ଆଗେ ପିଲାଙ୍କୁ, ଆଗେ ପିଲାଙ୍କୁ।
ନା, ଆଗେ।
ଆ ଛୁଆ।
ଆସେ ତୁ ଆଖି।
ଆସ ଆସ।
ସାର୍, ଟିକେ ଏପଟକୁ ଅନାନ୍ତୁ। ସାର୍, ଟିକେ ଅନାନ୍ତୁ। ଖାଇଦେଲେ, ଦେଖିଲେ, ଉଠିଲେ।
ଆସୁନୁ ତୁ, ମୁଁ ଡାକୁଛି। ଆ। ସାର୍ କିଛି କହିବେନି, ଆ।
ଡରିକି ଆସୁ।
ଆ, ସେ ଛୁଆଙ୍କୁ ଦେଇଦେଲ।
ନା ସାର୍, ଆପଣ ଆଗେ ଖାଆନ୍ତୁ।
ଆସୁଛନ୍ତି।
ସମସ୍ତେ ଟିକେ ଖୋଲି।
ହଁ।
ନା ନା।
ମୁଁ ଜାଣିପାରିନି, ମୁଁ କ୍ୟାମେରା ବନେଇ।
ବେବି, ବେବି, ବର୍ଷା ବର୍ଷା ପରେ କରେଣ୍ଟ ଆସିଛି? ବର୍ଷା ପରେ କରେଣ୍ଟ ଆସିଛି?
ବର୍ଷା।
କଣ ହେଇଗଲା କି?
ମଝିରେ ଆସୁନି, ହଁ, ମଝିରେ।
ଖାଇବୁନି, ଖାଇବୁନି, କେହି ତ ପଚାରିବୁନି ନ ଖାଇଲେ।
ଯା। କେକ୍ ନ ଦେ, କେକ୍ ନ ଖାଇଲେ ଦେଖା ହବନି। ହଁ।
ସାର୍, ଟିକେ ଛିଡ଼ା ଫଟୋ।
ମୁଁ ଦଉଥିଲି, ସେ ମୁହଁଟା ବୁଲେଇଦେଲେ।
ସେଇଠି ସମସ୍ତେ ଚାଲ, ଜଣେ ଫଟୋ ଟିକେ ଉଠେଇଦେବେ। ସମସ୍ତେ ସେଠିକି ଚାଲ।
ଯାଅ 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 ଯାଅ, ମୁଁ
ସମସ୍ତେ ତମେ ଚାଲ।
ଇଏ
ଏଇଟା କଣ? ଏଇଟା ବନ୍ଦ ହେଇଯିବ ନା? ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଚାନ୍ଦ।
ସାର୍।
ଆଉ ଖାଇବନି।
ଗୋଟେ ଫଟୋ ଗୋଟେ ନେଇଯିବ, ଫଟୋ ସମସ୍ତେ ମିଶିକି।
ଏଇ ସୁଧାଂଶୁ, ଗୋଟେ ଏଇଥିରେ ଗୋଟେ ଫଟୋଟା ଉଠେଇଦବୁ ତ, ଧରିଲୁ ମୋ ସାର୍।
ସାର୍, ସେ ଛୋଟଟାର କଣ ହେଇଛି? ତାର ଆଲୁଅ ବାହାରିଛି।
ଓ। ସବୁ ସେଲିବ୍ରେସନ୍ ଫେଲିବ୍ରେସନ୍ ସରିଲା। ଏବେ ଯାଇକି ଆମର ଯେଉଁ ଖଟିରେ ଟିକେ ବରା, ଆଳୁଦମ, ଦହିବରା ଏସବୁ ଇଭିନିଂରେ ମାଡ଼ଟା ହୁଏ, ସେ ମାଡ଼ର ଭିଡ଼ିଓ ଦେଖିଦେଇକି ତାପରେ ଭିଡ଼ିଓ ଆଜିର ଏତିକିରୁ ଏଣ୍ଡ କରିବା, କାହିଁକିନା ଆଜି ଆଉ ଭିଡ଼ିଓରେ କିଛି ବି ମିକ୍ସ କରି ହେଉନି, କାହିଁକିନା ଭିଡ଼ିଓଟା ଯେହେତୁ ଆଜି ସବୁ ଗୁରୁମାନଙ୍କୁ ଡେଡିକେଟେଡ଼, ତ ଏଥର କିଛି ବି ମିକ୍ସ କରି ହେଉନି କୌଣସି ବି ଭିଡ଼ିଓ। ତ ଭିଡ଼ିଓଟା ଆଜି ବହୁତ ଛୋଟ ହେଇଯିବ, ବଟ୍ ପୁରା ଗୁରୁଙ୍କ ଉପରକୁ ନେଇକି ଭିଡ଼ିଓସଟା ଥିଲା ଆଉ ଟିଚର୍ସ ଡେକୁ ନେଇକି ଭିଡ଼ିଓସଟା ଥିଲା। ତ thank you ବହୁତ ସାରା ସପୋର୍ଟ କରିଥିବାରୁ, ଭିଡ଼ିଓସଟାକୁ ପୁରା କମ୍ପ୍ଲିଟଲି ଦେଖିଥିବାରୁ। ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ତ ନେକ୍ସଟ ଭିଡ଼ିଓସ୍ ବହୁତ ଜଲ୍ଦି ଆସୁଛି।